ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜିର ରେସିପି ହେଉଛି ବଳକା ରୁଟିରେ breakfast, morning breakfast, healthy breakfast. ଥରେ କଲେ ଆପଣ ଖାଇଲେ ନିହାତି ବାର ବାର କରିବାକୁ ଆପଣଙ୍କୁ ମନ ହେବ। ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ହେବ ମୁଁ ଆଶା କରୁଛି। ଏକଦମ ହେଲ୍ଦି ବ୍ରେକଫାଷ୍ଟ, ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତିନିଟା ବଳକା ରୁଟି ମୋ ପାଖରେ ରହିଥିଲା। ବଳକା ରୁଟି ବହୁତ ହେଲ୍ଦି। ଡକ୍ଟରମାନେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ବାର ବାର କହୁଛନ୍ତି ବାସି ରୁଟି ଖାଇବା ପାଇଁ। ଆମେ ଆଜି ଏଇ ବଳକା ରୁଟିରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ପ୍ରଥମେ ଆପଣ ରୁଟିକୁ ଯେମିତି ବି କାଟିପାରନ୍ତି, ଯେଉଁ ସେପ୍ରେ ବି କାଟିପାରନ୍ତି, କାରଣ ଏଇଟା ସ୍ନାକ୍ସ ତ ହେଉନି, ଏଇଟା ଗୋଟେ ବ୍ରେକଫାଷ୍ଟ ଆମେ ବନେଇବା। ତେଣୁ ତା'ର ସେପ୍ ଏତେ ଜରୁରୀ ନୁହେଁ। ଯେ ଆପଣ ହାତରେ ମଧ୍ୟ ଖଣ୍ଡ ଖଣ୍ଡ ଛିଣ୍ଡେଇ ଦେଲେ ବି ଚଳିବ। କିନ୍ତୁ ମୁଁ ଏମିତି ଲମ୍ବା ଲମ୍ବା କରିକି ତାକୁ କାଟି ନେଇଛି, ପିସ୍ ପିସ୍ କରିକି। ଦେଖନ୍ତୁ, ଆପଣ ଛୋଟ କାଟିପାରନ୍ତି, ବଡ଼ କାଟିପାରନ୍ତି, କିନ୍ତୁ ଏମିତି ବଡ଼ ରହିଲେ ମଝିରୁ ଦୁଇଖଣ୍ଡ କରିଦେବେ, ଟିକେ ଛୋଟ କରିଦେଲେ ବେଟର୍। କିନ୍ତୁ ହାତରେ ଛିଣ୍ଡେଇଲେ ମଧ୍ୟ କୌଣସି ଅସୁବିଧା ନାହିଁ ଏଇ ରେସିପିରେ। ଦେଖନ୍ତୁ, ମୁଁ ସବୁ ଏମିତି କାଟି ନେଇଥିଲି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ବସେଇବା ଗ୍ୟାସ୍ରେ। ଏବେ ପ୍ୟାନ୍ ନେଇଗଲି, ସେଥିରେ ଆପଣ ଘିଅ ମଧ୍ୟ ଦେଇପାରନ୍ତି। ଯେଉଁମାନଙ୍କୁ ଦେଶୀ ଘିଅ ପସନ୍ଦ ନା, ସେମାନେ ଦେଇକି ଆରାମସେ ଖାଇବେ, ବହୁତ ଟେଷ୍ଟ ହେବ। ଯେଉଁମାନଙ୍କୁ ପସନ୍ଦ ନାହିଁ, ସେମାନେ ରିଫାଇନ୍ ଅଏଲ୍ ଦେବାକୁ ବାଧ୍ୟ। ଏଥିରେ ଟିକେ ଜିରା ନେଇଗଲି ଆଉ ଟିକେ 1/4 ଟି ସ୍ପୁନ୍ ନେଇଗଲି ହେଙ୍ଗୁ। ହେଙ୍ଗୁ ଦେହ ପାଇଁ ବହୁତ ଭଲ, ମୁଁ ସବୁଥିରେ ପ୍ରାୟ ବ୍ୟବହାର କରେ। କିଛି କଞ୍ଚା ଲଙ୍କା ନିହାତି ଦେବେ, ଟିକେ ଟିକେ ରାଗ ରହିଲେ ବହୁତ ଭଲ ଲାଗେ। କଞ୍ଚା ଲଙ୍କା ମଧ୍ୟ ଦେହ ପାଇଁ ବହୁତ ଭଲ ଶୁଖିଲା ଲଙ୍କା ଅପେକ୍ଷା। ସେଥିରେ ଆମେ କିଛି ଭେସୁଙ୍ଗା ପତ୍ର ଫୁଟେଇବା। ଏବେ ଆମେ ସେଥିରେ ଆଉ ସବୁ ଦେବା, ସେଇଟା ହେଉଛି ପିଆଜ। ପିଆଜକୁ ଆପଣ ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି କାଟିଦେବେ। ଆଉ କ୍ୟାପ୍ସିକମ୍ ଆପଣଙ୍କ ପାଖରେ ଅଲଗା କଲର୍ ଥିଲେ ବି ଦେବେ, ଆଉ ଯଦି ଗୋଟେ କଲର୍ ବି ଅଛି ସେଇଟା ଆମେ ଦେବା। ସବୁ କ୍ୟାପ୍ସିକମ୍ ବେଶୀ ନାହିଁ, ବହୁତ କମ୍ ଦେବେ। ଏବେ ସେଥିରେ ଆମେ ଆଉ ଟିକେ ଦେବା ଗାଜର। ଗାଜରକୁ ଏମିତି ଲମ୍ବା ଲମ୍ବା କାଟି ଦେଇଥିବେ, ସେଟା ମଧ୍ୟ ଦେବେ। ମୁଁ ଏଥିରେ ଆଳୁ ଦେଇଛି, ପିଲାମାନେ ଆଳୁ ବହୁତ ପସନ୍ଦ କରନ୍ତି, ସେଥିରେ ଆଳୁ ଦେଇଛି। ଆଳୁ ମଧ୍ୟ ବହୁତ ଟେଷ୍ଟ କରିବ। ଯଦି ଆପଣ ଆଳୁ ଖାଇବାକୁ ଚାହିଁବେନି, ତାହେଲେ ସେଇଟା ସ୍କିପ୍ କରିନେବେ। ଡାଇବେଟିସ୍ ପେସେଣ୍ଟ ଆଳୁ ଖାଆନ୍ତିନି, ତେଣୁ ସେମାନେ ସ୍କିପ୍ କରିନେଇ ପାରିବେ। ଏବେ ତାକୁ ଆମେ ଟିକେ ଏମିତି ଭାଜି ନେବା। ସ୍ୱାଦ ଅନୁସାରେ ଏବେ ସେଥିରେ ଲୁଣ ଦେଇଦେବା, ଯେଉଁଟାକି ଆମର ଭେଜିଟେବୁଲ୍ ସବୁ ସଫ୍ଟ ହେଇଯିବ। ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି ଆଳୁ ସିଝିଯିବ। ଆଳୁ ପତଳା ପତଳା କଟା ହେଇଛି, ନିହାତି ଭାବରେ ସିଝିଯିବ। କିନ୍ତୁ ଭେଜିଟେବୁଲ୍ର କଲର୍ ଏକଦମ ଚେଞ୍ଜ କରିବେନି, ପିଆଜକୁ ବ୍ରାଉନ୍ କରିବାକୁ ଦେବେନି। ଟିକେ ତା ଦେହରେ ଚିଲି ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ ଯେଉଁଟା, ସେଇଟା ମୁଁ କଲର୍ ପାଇଁ ଦେଇଛି। ଆଦୌ ରାଗ ହେବନି। ଏଇଟା ବି ଚାହିଁଲେ ଆପଣଙ୍କ ଇଚ୍ଛା, ଆପଣ ଦେଇ ବି ପାରନ୍ତି, ନ ଦେଇ ବି ପାରନ୍ତି।
ଗୋଟେ ଟେବୁଲ୍ ସ୍ପୁନ୍ ଆପଣ
ସେଥିରେ ସାମ୍ବର ମସଲା ଦେବେ କି ଯେଉଁ ମସଲା ଫ୍ଲେଭର୍ ଆପଣଙ୍କୁ ପସନ୍ଦ ହେଉଥିବ, ସେଇଟା ଆପଣ ଦେଇପାରନ୍ତି। ମୋତେ ସାମ୍ବର ମସଲା ଫ୍ଲେଭର୍ ବହୁତ ପସନ୍ଦ, ସେଥିପାଇଁ ମୁଁ ସେଇଟା ଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ଦେବେ। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଫ୍ଲେମ୍ଟା ସବୁବେଳେ ଲୋ ଟୁ ମିଡ଼ିୟମ୍ ରଖିବେ, ଯେମିତି ଆଳୁଟା ଆମର ପତଳା କଟା ହେଇଛି ସତ, କିନ୍ତୁ ସିଝିଯିବ। କିନ୍ତୁ ସିଝା ଆଳୁ କେବେ ବି ଦେବେନି, ସିଝା ଆଳୁ ଏଥିରେ ଆଦୌ ଭଲ ଲାଗେନି। ଆଉ ଟିକେ ହେଲ୍ଦି କରିବା ପାଇଁ ବତୁରା ହେଇଥିବା ଗୋଟା ମୁଗ ଆଉ ଟିକେ ଚୋପା ଛଡ଼ା ମୁଗ, ଗୋଟା ମୁଗ ବତୁରା ହେଇଥିଲା, ସେଇଥିରୁ ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଛି। ଏଇଟା ବହୁତ ବଢ଼ିଆ ଲାଗୁଛି, ନିହାତି ବ୍ୟବହାର କରିବେ, ସ୍କିପ୍ କରିବେନି, କାରଣ ଦେହ ପାଇଁ ଏଇଟା ବହୁତ ଭଲ। ସବୁକୁ ମିଶେଇକି ଆପଣ ଟିକେ ଭାଜି ନେବେ ଆଉ ଲିଡ଼୍ ଦେଇଦେବେ। ଲିଡ଼୍ ଦେଇଦେଲେ ଆମର ପରିବା ସବୁ ଭଲ ଭାବରେ ସିଝିଯିବ। ଏବେ ଲିଡ଼୍ ଖୋଲିକି ମୁଁ ସେଥିରେ କିଛି ପୁଦିନା ପତ୍ର ଦେଲି। ପୁଦିନା ପତ୍ର ଖରାଦିନରେ ବହୁତ ଆଭେଲେବୁଲ୍ ଆଉ ଦେହ ପାଇଁ ବହୁତ ବଢ଼ିଆ, ଥଣ୍ଡା ମାନେ ନିହାତି ପୁଦିନା ଖାଇବା ଉଚିତ। ପୁଦିନା ପତ୍ର ଦେଇକି ତାପରେ ଆମେ ଦେବା ବସା ଦହି। ଆଦୌ ଖଟା ଦହି ଦେବେନି, ବସା ଦହି ଦେବେ। କେତେ ରୁଟି ଦେଉଛନ୍ତି ସେଇ ପରିମାଣରେ ଦେବେ, ବେଶୀ ବି ଦେବେନି କି କମ୍ ବି ଦେବେନି। ଆଉ ଏଇ ସମୟରେ ଆପଣ ଗ୍ୟାସ୍ଟା ବନ୍ଦ ରଖିବେ। ଆପଣ ସବୁବେଳେ ଦେଖିଥିବେ ଯଦି ମୋ ରେସିପି, ଯେଉଁଥିରେ ମୁଁ ଦହି ବ୍ୟବହାର କରେ, ଗ୍ୟାସ୍କୁ ସେ ସମୟରେ ବନ୍ଦ କରିଦିଏ। 2 ମିନିଟ୍ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ଗ୍ୟାସ୍ ଅନ୍ କରିବେ। ଆଗରୁ ଅନ୍ କରିଦେଲେ ବା ଗରମ ଅବସ୍ଥାରେ ଦେଇଦେଲେ ଦହିଟା ଫାଟିଯିବାର ବହୁତ ସମ୍ଭାବନା ଥାଏ। ଏବେ ଦହି ଭଲ ଭାବରେ ଗୋଳା ହେଇଗଲା। ଯେତିକି ଦହି ଆପଣ ଦେଇଥିବେ, ତା'ର 1/4 ଆପଣ ପାଣି ଟିକେ ଦେଇଦେବେ, ଯେଉଁଟାକି ଆମର ପରିବା ସବୁ ସିଝିବା ପାଇଁ ବହୁତ ଇଜି ହେବ। ଆପଣ ଚାହିଁଲେ ଏଥିରେ ଯଦି ଗ୍ରୀନ୍ ମଟର, ସୁଇଟ୍ କର୍ନ, ଯାହା ବି ବିନ୍ସ, ଆପଣଙ୍କ ଇଚ୍ଛା, ଯେଉଁ ଭେଜିଟେବୁଲ୍ ଆପଣ ପସନ୍ଦ କରୁଥିବେ, ନିହାତି ବ୍ୟବହାର କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ବ୍ୟବହାର କରିନି। ଆଉ ଗୋଟେ ଜିନିଷ ଆ ଦେହରେ ବ୍ୟବହାର କଲେ ବହୁତ ବଢ଼ିଆ ଲାଗିବ, ସେଇଟା ମୁଁ ଆଗକୁ କହିବି। ଏବେ ତା ଦେହରେ କାଟି ରଖିଥିବା ରୁଟିକୁ ଦେଇଦେବେ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏତେ ଭଲ ଟେଷ୍ଟ ହେଇଥିଲା, ଆପଣ ସବୁବେଳେ ଚାହିଁବେ କିଛି ତରକାରୀ ଭଜା ନ କରି ଏମିତି ହିଁ କରିଦେବେ। ଆଶା କରୁଛି ପିଲାମାନଙ୍କୁ ମଧ୍ୟ ଏଇଟା ବହୁତ ପସନ୍ଦ ଲାଗିବ। ତାପରେ ଲିଡ଼୍ ଦେଇଦେବେ। 2 ମିନିଟ୍ ପରେ ଲିଡ଼୍ ଖୋଲି ସେଥିରେ ଟିକେ ଗୋଲମରିଚ ପାଉଡ଼ର ଦେବେ ଆଉ ଟିକେ ଚାଟ୍ ମସଲା ମଧ୍ୟ ଦେଇଦେବେ, ଯେଉଁଟାକି ଚାଟ୍ ମସଲା ଫ୍ଲେଭର୍ ପିଲାମାନଙ୍କୁ ବହୁତ ପସନ୍ଦ ଲାଗେ ଆଉ ସେମାନଙ୍କୁ ବହୁତ ଚଟପଟା ଲାଗିଲେ ସେମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ସତରେ ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଆଦୌ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମନେ କରି ନିହାତି ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ତ ନିହାତି କରିବେ, କେମିତି ଲାଗିଲା, ପିଲାମାନଙ୍କର କେତେ ପସନ୍ଦ ଆସିଲା। ଏଇଟା ବହୁତ ହେଲ୍ଦି ମର୍ଣ୍ଣିଂ ବ୍ରେକଫାଷ୍ଟ। ସମସ୍ତେ ତ ସାଲାଡ଼ ମର୍ଣ୍ଣିଂରେ ନିହାତି ଖାଇବା ଉଚିତ। ଆ ସହିତ ସାଲାଡ଼ଟା ଖାଇବେ, ବହୁତ ବଢ଼ିଆ ଲାଗିବ। ମୋ ପିଲାମାନଙ୍କର ବହୁତ ପସନ୍ଦ ଆସିଥିଲା। ଆଶା କରୁଛି ବହୁତ ଭଲ ଲାଗିଥିବ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି।